ଦୀପାବଳିରେ ମହିଳାଙ୍କୁ ବଡ଼ ଭେଟି। ମହିଳାଙ୍କୁ ମିଳିବ ମାଗଣା ଗ୍ୟାସ ସିଲିଣ୍ଡର। ସରକାରଙ୍କର ବଡ଼ ଘୋଷଣା ପରେ ମହିଳା ସମସ୍ତେ ଖୁସି। ସରକାର ନିର୍ବାଚନ ପରଠୁ ମହିଳାଙ୍କ ପାଇଁ ଅନେକ ଯୋଜନା କରୁଛନ୍ତି। ଓଡ଼ିଶାରେ ସୁଭଦ୍ରା ଟଙ୍କା ମହିଳାଙ୍କୁ ମିଳିବା ପରେ ସମସ୍ତେ ଏବେ ଖୁସି ଅଛନ୍ତି। ପୁଣି ମହିଳାମାନଙ୍କୁ ଦୀପାବଳିରେ ମୋଦି ସରକାର ଦେବାକୁ ଯାଉଛନ୍ତି ବଡ଼ ଭେଟି। ସମସ୍ତଙ୍କୁ ମିଳିବ ମାଗଣା ଗ୍ୟାସ ସିଲିଣ୍ଡର। ଦୀପାବଳି ଦିନ ସରକାର ମହିଳାଙ୍କୁ ଏହି ବଡ଼ ଉପହାର ଦେଇ ସମସ୍ତ ମହିଳାଙ୍କ ମୁହଁରେ ଖୁସି ଭରିଦେବେ। ତେବେ କେଉଁ ବର୍ଗର ମହିଳା ପାଇବେ ମାଗଣା ଗ୍ୟାସ ସିଲିଣ୍ଡର, ଆସନ୍ତୁ ଜାଣିବା। ମହିଳାମାନଙ୍କ ପାଇଁ ମାଗଣା ଗ୍ୟାସ ସିଲିଣ୍ଡର ଯୋଜନା ଉପରେ ମୁଖ୍ୟମନ୍ତ୍ରୀ ନିକଟରେ ଏକ ବଡ଼ ଘୋଷଣା କରିଛନ୍ତି। କେବେଠାରୁ ମାଗଣା ସିଲିଣ୍ଡର ଦିଆଯିବ, ତାହା ଘୋଷଣା ହୋଇସାରିଛି। ଏହା ଆଶା କରାଯାଇପାରେ ଯେ ଦୀର୍ଘ ଦିନ ଧରି ଅପେକ୍ଷା କରିଥିବା ମହିଳାମାନଙ୍କୁ ଏହା ଆଶ୍ୱସ୍ତି ଦେବ। ଦୀପାବଳି ମହୋତ୍ସବରୁ ମାଗଣା ଗ୍ୟାସ ସିଲିଣ୍ଡର ଯୋଜନା ଆରମ୍ଭ ହେବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏହାର ଅର୍ଥ ମହିଳାମାନେ ମାଗଣା ଗ୍ୟାସ ସିଲିଣ୍ଡର ପାଇବେ। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ଅଧୀନରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ବୁଧବାର ଲୋକଭବନରେ ଆୟୋଜିତ ଏକ ସମାରୋହରେ ମାଗଣା ଏଲ୍ପିଜି ସିଲିଣ୍ଡର ରିଲିଫ ଯୋଜନା ଆରମ୍ଭ କରିବେ। ଏହି ଅଧୀନରେ ମହିଳାମାନଙ୍କୁ ମାଗଣା ଏଲ୍ପିଜି ସିଲିଣ୍ଡର ମିଳିବ। ସୂଚନା ଅନୁସାରେ, ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ପରିବାରକୁ ପ୍ରତିବର୍ଷ ଦୁଇଟି ମାଗଣା ଏଲ୍ପିଜି ସିଲିଣ୍ଡର ରିଲିଫ ଯୋଗାଇ ଦିଆଯିବ। ଏହି ଯୋଜନା ଅଧୀନରେ 2025-26 ଆର୍ଥିକ ବର୍ଷରେ ଦୁଇଟି ପର୍ଯ୍ୟାୟରେ ମାଗଣା ସିଲିଣ୍ଡର ରିଲିଫ ବଣ୍ଟନ କରାଯିବ। ପ୍ରଥମ ପର୍ଯ୍ୟାୟ ଅକ୍ଟୋବର 2025ରୁ ଡିସେମ୍ବର 2025 ପର୍ଯ୍ୟନ୍ତ ଚାଲିବ ଏବଂ ଦ୍ୱିତୀୟ ପର୍ଯ୍ୟାୟ ଜାନୁଆରୀ 2026ରୁ ମାର୍ଚ୍ଚ 2026 ପର୍ଯ୍ୟନ୍ତ ଚାଲିବ। ଯୋଗୀ ସରକାର ଏଥିପାଇଁ 1500 କୋଟିର ବଜେଟ୍ ବ୍ୟବସ୍ଥା କରିଛନ୍ତି। ହିତାଧିକାରୀମାନେ ବଜାର ହାରରେ 14.2 କିଲୋଗ୍ରାମ ଏଲ୍ପିଜି ସିଲିଣ୍ଡର କିଣିବେ ଏବଂ ସମ୍ପୂର୍ଣ୍ଣ ସବସିଡି ରାଶି 3ରୁ 4 ଦିନ ମଧ୍ୟରେ ସେମାନଙ୍କର ଆଧାର ସଂଲଗ୍ନ ଥିବା ବ୍ୟାଙ୍କ ଆକାଉଣ୍ଟରେ ଜମା କରାଯିବ। ଯେଉଁମାନଙ୍କର ପୂର୍ବରୁ 5 କିଲୋଗ୍ରାମ ସିଲିଣ୍ଡର ଅଛି, ସେମାନେ ମଧ୍ୟ 14.2 କିଲୋଗ୍ରାମ ସିଲିଣ୍ଡର ପାଇପାରିବେ। ଏହି ଯୋଜନା ସିଙ୍ଗଲ କନେକ୍ସନ ଧାରକଙ୍କୁ ମଧ୍ୟ ଲାଭ ଦେବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।